ପାଇଁ ଖୁସି ଖବର, ଆଉ 3 ମାସ ମିଳିବ ରାସନ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକଙ୍କୁ 3 ମାସର ମାଗଣା ରାସନ। ସରକାରଙ୍କର ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷ ଶେଷ ଯାଏ ଏହି ଯୋଜନାକୁ ବଢ଼ାଯାଇଛି। ବୁଧବାର ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅର୍ଥ ମନ୍ତ୍ରାଳୟ ଅନୁସାରେ 3 ମାସ ମାଗଣା ରାସନ ପାଇଁ ସରକାରଙ୍କ ଉପରେ 45,000 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ସୂଚନା ଅନୁଯାୟୀ, ନିଜ ପାଖରେ ଥିବା ଖାଦ୍ୟାନ୍ନର ସମୀକ୍ଷା କରିବା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ପ୍ରଚୁର ପରିମାଣରେ ଖାଦ୍ୟ ସାମଗ୍ରୀ ଉପଲବ୍ଧ ରହିଛି। ଏହା ପୂର୍ବରୁ ଏହି ଯୋଜନାକୁ କେନ୍ଦ୍ର ସରକାର ବନ୍ଦ କରିପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖାଯାଉଛି। ଆସନ୍ତା 3 ମାସ ଭିତରେ ଗୁଜୁରାଟ ଏବଂ ହିମାଚଳରେ ନିର୍ବାଚନ ହେବ। ଏପରି ପରିସ୍ଥିତିରେ ଏହି ଯୋଜନାକୁ 3 ମାସ ବଢ଼ାଇବା ନିଷ୍ପତ୍ତି ସହ ନିର୍ବାଚନକୁ ଯୋଡ଼ି ଦେଖାଯାଉଛି। କରୋନା କାଳରେ କେନ୍ଦ୍ର ସରକାର ସ୍କିମ୍ ଘୋଷଣା କରିଥିଲେ। ଏହି ସ୍କିମ୍ରେ ଜଣେ ବ୍ୟକ୍ତି ପିଛା 5 କେଜି ମାଗଣା ରାସନ ଉପଲବ୍ଧ କରାଯାଇଥିଲା। ଏହି ଯୋଜନାର ଲାଭ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ମିଳିଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନରେ ମଧ୍ୟ ଏହି ସମାନ ରାସନ ସବସିଡିରେ ମିଳୁଛି। କିନ୍ତୁ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିବା ରାସନ ଏହାଠାରୁ ଅତିରିକ୍ତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।